ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କା, ପଞ୍ଚମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 1,70,000 ମହିଳାଙ୍କର ଆକାଉଣ୍ଟକୁ ଯିବ ଏ ଟଙ୍କା, ଯେଉଁଥିରେ 5,000 ଲେଖାଏଁ ଆକାଉଣ୍ଟକୁ ପଠାଯିବ ସରକାରଙ୍କ ତରଫରୁ। ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତିର ଟଙ୍କା। ଆଉ ସୁଭଦ୍ରା ଟଙ୍କା ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ଏକା ସଙ୍ଗରେ ଦ୍ୱିତୀୟ କିସ୍ତିରେ ଯୋଗାଇ ଦେବା ପାଇଁ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଯେ ବଡ଼ ଖବର ଆସୁଛି ଯେ ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କା, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା 1,70,000 ମହିଳାଙ୍କର ଆକାଉଣ୍ଟକୁ ଯିବ। 5,000 ଲେଖାଏଁ ଟଙ୍କା ମହିଳାଙ୍କର ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ପଠାଯିବ ଏବଂ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ, ଯେଉଁଥିରେ ଏକାଥରକେ 1 କୋଟିରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଏକା ସଙ୍ଗେ 5,000 ଟଙ୍କା ଲେଖାଏଁ ପଠାଇବେ ସରକାର। ଏବଂ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇବାରୁ ବା ଏନ୍ପିସିଆଇ ସମସ୍ୟା ଯୋଗୁଁ ବଞ୍ଚିତ ରହିଛନ୍ତି, ସେମାନେ ମଧ୍ୟ ଏକାଥରକେ ପ୍ରଥମ କିସ୍ତିର ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ଏକାଥରକେ, ଯଦି ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, କିଛି ସମସ୍ୟା ରହୁଛି, ସେମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମାର୍ଚ୍ଚ 8 ତାରିଖରେ ମଧ୍ୟ ପ୍ରଦାନ କରାଯିବ। ତେବେ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଖବର ଆସୁଛି। ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କା, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା 1,70,000 ମହିଳାଙ୍କର ଆକାଉଣ୍ଟକୁ ସିଧାସଳଖ ପଠାଯିବ। 5,000 ଲେଖାଏଁ ଟଙ୍କା ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ପଠାଯିବ ଏବଂ ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ, ଯେଉଁଥିରେ 1 କୋଟିରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଏକା ସଙ୍ଗେ ଦ୍ୱିତୀୟ କିସ୍ତିର ଅର୍ଥ ପ୍ରଦାନ କରାଯିବ। ପୁଣିଥରେ କହି ରଖୁଛୁ, ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି ଟଙ୍କା ସୁଭଦ୍ରା ଟଙ୍କା ମାର୍ଚ୍ଚ 6ରେ ମିଳିବାକୁ ଯାଉଛି। ଆଉ ସୁଭଦ୍ରା ଟଙ୍କାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଅବସରରେ ମିଳିବ। ପ୍ରଥମ ପର୍ଯ୍ୟାୟର ପଞ୍ଚମ ପର୍ଯ୍ୟାୟ, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କାରେ 1,70,000 ମହିଳାଙ୍କର ଆକାଉଣ୍ଟକୁ 5,000 ଲେଖାଏଁ ଟଙ୍କା ପ୍ରଦାନ କରାଯିବ। ଏହା ସହିତ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା କିସ୍ତି ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ ସୁଦ୍ଧା ବି କିଛି ଲୋକ ଏମିତି ରହିଛନ୍ତି, କିଛି ହିତାଧିକାରୀ ଏମିତି ରହିଛନ୍ତି, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ବା ଏନ୍ପିସିଆଇରେ ସମସ୍ୟା ରହିଥିବା ହେତୁ ପ୍ରଥମ ପର୍ଯ୍ୟାୟର ଟଙ୍କା ମଧ୍ୟ ପାଇବାରୁ ବଞ୍ଚିତ ରହିଛନ୍ତି। ସେମାନଙ୍କର ଆକାଉଣ୍ଟକୁ ଏକାଥରକେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରିବା ସମୟରେ ଦୁଇଟି କିସ୍ତିର ଟଙ୍କା ମଧ୍ୟ ପ୍ରଦାନ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ସ୍ୱତନ୍ତ୍ର ସୁଭଦ୍ରା ପୋର୍ଟାଲ ମଧ୍ୟ ଖୋଲାଯାଇଛି। ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ ହିତାଧିକାରୀ ନିଜର ପୋର୍ଟାଲରେ ଆବେଦନ ମଧ୍ୟ କରିପାରୁଛନ୍ତି ଏବଂ ସେଇଥିରେ ହିଁ ଅପ୍ଟ ଇନ୍ ଏବଂ ଅପ୍ଟ ଆଉଟ୍ ମଧ୍ୟ କରିପାରୁଛନ୍ତି। ତେଣୁ ସୁଭଦ୍ରା ଯୋଜନାକୁ ନେଇ ଏକ ଖୁସି ଖବର ଯେ ମାର୍ଚ୍ଚ 6 ତାରିଖରେ ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8 ତାରିଖରେ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କାରେ 1,70,000 ମହିଳାଙ୍କର ଆକାଉଣ୍ଟକୁ ଏକାଥରକେ 5,000 ଟଙ୍କା ଲେଖାଏଁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯିବ ମାର୍ଚ୍ଚ 6 ତାରିଖରେ ଏବଂ ପରବର୍ତ୍ତୀ ସମୟରେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ଏବଂ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ ଯୋଡ଼ାଯାଇଛି ଏବଂ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8 ତାରିଖରେ ଏକାଥରକେ ପ୍ରଦାନ କରାଯିବ।